ମ୍ୟାଡ଼ାମ୍, ଯେତେବେଳେ ଗୋଟେ ଝିଅଟିଏ ମ୍ୟାଚୁରିଟି ପାଏ ବା ଯାହାର ପିରିୟଡସ୍ ବା ଋତୁସ୍ରାବ ଆରମ୍ଭ ହୁଏ, ସେଥିପାଇଁ ପରଫେକ୍ଟ ଏଜ୍ କେତେ ବା ସଠିକ୍ ବୟସ କେତେ ଏବଂ ବିଶେଷ କରି ଯଦି ହେଉନି, ଲେଟ୍ରେ ହେଉଛି, ତାହେଲେ ଏଇଟା କେତେ ଗୁରୁତର ସମସ୍ୟା?
Yeah, thank you, Nivedita. କ୍ୱେଶ୍ଚନଟା ଆପଣ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିଲେ। ନର୍ମାଲି ଯେଉଁ ଆଗ କାଳରେ ଥିଲା 14 ଟୁ 16 ଇୟର୍ସରେ ଫର୍ଷ୍ଟ ଟାଇମ୍ ଝିଅମାନଙ୍କ ମେଚ୍ୟୁରିଟି ହେଉଥିଲା, ଆଜିକାଲି ଆଭରେଜ୍ 12 to 13 years, 12ରୁ 13 ବର୍ଷ ଭିତରେ। ବଟ୍ ଖାନପାନ ବଢ଼ିଆ ରହୁଛି, ଲାଇଫଷ୍ଟାଇଲ୍ ହାୟର ଏଣ୍ଡରେ ରହୁଛି, ତ ଆମେ ଦେଖୁଛୁ even up to 9 to 10 ଇୟର୍ସରେ ବି ଝିଅମାନେ ମେଚ୍ୟୁରିଟି ପାଇଯାଉଛନ୍ତି। ତ ଅର୍ଲି ମେନାର୍କି ଯେଉଁ ଆମେ କହୁଛୁ, ଫର୍ଷ୍ଟ ଟାଇମ୍ ପିରିୟଡସ୍, ସେଇଟା ବି ଆଜିକାଲି ବଢ଼ିଯାଇଛି। ଆଉ ଲେଟ୍ ଆମେ କହୁଛୁ ଯେବେ 16 ଇୟର୍ସ ପରେ ବି ଯଦି ଝିଅର ପିରିୟଡସ୍ ହେଇନଥିବ, ତ ସେଇଟା ଗୋଟେ ଯଦି 16 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ପିରିୟଡସ୍ ହେଇନଥିବ, ତାହେଲେ ସେ ଆସିକି ଡକ୍ଟରକୁ ଡେଫିନେଟଲି ପରାମର୍ଶ କରିବେ। କାହିଁ ତାର ଗୁଡ଼ାଏ ସବୁ କାରଣ ହେଇପାରେ। ଆମେ MRKH syndrome କହୁଛୁ, ଯେଉଁଥିରେ କି ୟୁଟ୍ରସ୍ ତିଆରି ହେଇନଥିବ, କିମ୍ବା ଆମେ ସେଇଟାକୁ ଚାରିଟା କମ୍ପାର୍ଟମେଣ୍ଟରେ ଡିଭାଇଡ଼ କରିଦେଉ କି ୟୁଟ୍ରସ୍ ଠିକ୍ ଅଛି ନା ନାହିଁ, ତାର ହର୍ମୋନାଲ୍ ଫଙ୍କସନ୍, ଓଭରିଜ୍ ଠିକ୍ ଅଛି ନା ନାହିଁ, ବ୍ରେନ୍ର ପିଚ୍ୟୁଟ୍ରି ଠିକ୍ ଅଛି ନା ନାହିଁ ଆଉ ହାଇପୋଥାଲାମସ୍ ଠିକ୍ ଅଛି ନା ନାହିଁ। ତ ଯଦି ଏ ସବୁ ଠିକ୍ଠାକ୍ରେ କାମ କଲା, then by 13 to 14 years or 12 to 14 ଇୟର୍ସରେ ପିରିୟଡସ୍ ହେଇଯାଏ। ନହେଲେ ଯଦି ବହୁତ ଶୀଘ୍ର ବି ହେଇଯାଉଛି କିମ୍ବା ଲେଟ୍ରେ ବି ହେଉଛି, ତାହେଲେ ନିଶ୍ଚୟ ଡକ୍ଟରକୁ ପରାମର୍ଶ କରିବେ।